ପୁଣି ଶ୍ରୀମନ୍ଦିର ଭିତରେ ରକ୍ତର ଛିଟା। ସେବାୟତଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମାଡ଼ପିଟ ଯୋଗୁଁ ରତ୍ନସିଂହାସନ ପାଖରେ ପଡ଼ିଲା ରକ୍ତର ଛିଟା। କୋଠଭୋଗ ପିଠା ପସରା ଉଠାଉଥିବା ଜଣେ ସେବାୟତଙ୍କ ମୁହଁକୁ ପତ୍ରୀ ବଡ଼ୁ ସେବାୟତ ମୁଥ ମାରିବାରୁ ପଡ଼ିଲା ରକ୍ତ ଛିଟା। ବଡ଼ ମହାସ୍ନାନ ହେଲେ ମହାପ୍ରଭୁ। ଏଭଳି ଏକ ଅଘଟଣ ଆମେ କହିପାରିବା। ସେବାୟତଙ୍କ ମୁହଁରେ ମୁଥ ଲାଗିଲା ଏବଂ ତାପରେ ରକ୍ତ ବାହାରି ରକ୍ତ ଛିଟା ପଡ଼ିଛି। ପୁଣି ଶ୍ରୀମନ୍ଦିରର ଭିତରେ ରକ୍ତ ଛିଟା ପଡ଼ିଛି। ସେବାୟତଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମାରପିଟ ଯୋଗୁଁ ରତ୍ନସିଂହାସନ ପାଖରେ ପଡ଼ିଲା ରକ୍ତର ଛିଟା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଫୋନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ପୁରା ଘଟଣା ଥିଲା?
ନାଇଁ, ଦେଖନ୍ତୁ, ଯୋଉ କୋଠଭୋଗ ପିଠା ଥିଲା ତା ପସରା ଉଠୁଥିବା ସମୟରେ ଜଣେ ସେବାୟତ ମୁହଁକୁ ପତ୍ରୀ ବଡୁ ସେବାୟତ ମୁଥ ମାରିଥିଲେ। କାରଣ ସେଇ ଦୁଇ ସେବାୟତ ମାନେ ରତ୍ନସିଂହାସନ ନିକଟରେ ଥିଲେ ଏବଂ ଯଦ୍ୱାରା ଯୋଉ ମୁଥ ମରାମରିରେ ନାକ ଫାଟି ରକ୍ତ ପଡିଥିଲା ରତ୍ନସିଂହାସନ ନିକଟରେ, ଯଦ୍ୱାରା କି ମହାପ୍ରଭୁ ବଡ ମହାସ୍ନାନ ହୋଇଛନ୍ତି। ତ କହିପାରିବା ବିଭିନ୍ନ ସମୟରେ ସେବାୟତ ମାନଙ୍କର ଏଭଳି ଆଚରଣରେ ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ହୋଇଥାଏ। କେତେବେଳେ ସେମାନେ ଜାଣି ଶୁଣିକିରି କୌଣସି ଇସ୍ୟୁକୁ ନେଇକିରି ସେମାନେ ମହାପ୍ରଭୁଙ୍କର ନୀତି ବିଳମ୍ବ କରନ୍ତି, ତ କେତେବେଳେ ସେମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରି ହାତାପାଇ କରା ହୋଇ ରକ୍ତ ଛିଟା ପଡି ମଧ୍ୟ ମହାପ୍ରଭୁଙ୍କର ନୀତି ବିଳମ୍ବ ହୁଏ। ସେଇଭଳି ଭାବରେ ଆଜି ମଧ୍ୟ ସମାନରୂପ ଭାବରେ ମହାପ୍ରଭୁଙ୍କର ଠିକ ଯୋଉ କୋଠଭୋଗ ପିଠା ପସରା ଉଠାଉଥିବା ସମୟରେ ଯୋଉ ପତ୍ରୀବଡୁ ସେବାୟତ ମାନେ ସେଇ ସମୟରେ ହାତପାଇ ହେଇଥିଲେ, ଯଦ୍ୱାରା କି ରକ୍ତ ପଡିକିରି ମହାପ୍ରଭୁଙ୍କର ବଡ ମହାସ୍ନାନ ହେଇଛି ଏବଂ ଭକ୍ତମାନେ ସେଥିରେ ବ୍ୟଥିତ, କାରଣ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଲା, ସବୁର ଭିତରେ ନୀତି ମଧ୍ୟ ବିଳମ୍ବ ହେଲା ଏବଂ ତାରି ଭିତରେ ଏବେ ବର୍ତ୍ତମାନ ଆମେ ଅପେକ୍ଷାରତ ଅଛୁ କୌଣସି ଅଭିଯୋଗ ଆସୁଛି ନା ନାହିଁ କି ତା ମଧ୍ୟରେ ସେମାନଙ୍କର ଆପୋଷ ମିଳାମିଶା କରାଯାଇ ସମାଧାନ କରାଯାଉଛି। କିନ୍ତୁ ସବୁର ସମାଧାନ ତ ହୋଇଯିବ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ ଏବଂ ମହାଭକ୍ତମାନଙ୍କର ଦର୍ଶନରେ ଯୋଉ ବ୍ୟାଘାତ, ତାହା ନିଶ୍ଚିତ ଭାବରେ କେହି ପୂରଣ କରିପାରିବେ ନାହିଁ।
ଚିତ୍ତରଞ୍ଜନ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ କିଛି ଦିନ ତଳେ ନିୟମ ପାସ୍ ହେଲା ଯେ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧି ସମସ୍ତେ ଦର୍ଶନ କରିବାକୁ ଯିବେ। ନୀତି ବହୁତ ସୁନ୍ଦର କଥା, କିନ୍ତୁ ଏମିତି କିଛି ନୀତି ଆସିପାରୁନାହିଁ ଯାହାଦ୍ୱାରା ଏଠି ଶୃଙ୍ଖଳା ରଖାଯାଇପାରିବ ମନ୍ଦିର ଭିତରେ।
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ମଧ୍ୟରେ ଏଇ ଯୋଉ ପୋଷାକ ପିନ୍ଧାକୁ ନେଇକିରି ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ କଥା କହିପାରିବା, ପରିଷ୍କାର ଚିତ୍ର ଆସିଲା ନାହିଁ ସାଧୁ ସନ୍ଥ ମାନେ କଣ ପିନ୍ଧି କରି ଯିବେ ଭିତରକୁ, ନାଗା ସାଧୁ ମାନେ କଣ ପିନ୍ଧି କରି ଯିବେ ଭିତରକୁ। ଯୋଉ ସେବାୟତ ମାନଙ୍କର ପାଳି ନାହିଁ ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଭିତରକୁ ଯାଉଛନ୍ତି। ସେମାନେ ମାନେ ଧୋତି ପରିଧାନ କରିବେ କି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଭିତରକୁ ଯିବେ?
ଚିତ୍ତରଞ୍ଜନ, ମୋ ପ୍ରଶ୍ନ ଏକ୍ଜାକ୍ଟଲି ସେୟା ଥିଲା, ସେବାୟତ ମାନଙ୍କ ପାଇଁ କାହିଁକି ଏମିତି ବିଶେଷ ନିୟମ ଆସୁନି? ବାଡ଼ାବାଡ଼ି ହେଉଛନ୍ତି, ମାରପିଟ ହେଉଛନ୍ତି, ରକ୍ତ ଛିଟା ପଡୁଛି।
ତ ଏ ନିୟମ କେବଳ ମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି। ଯଦି ସେମାନେ କୌଣସି ଏମାନଙ୍କୁ ଆଘାତ ହେଲା ଭଳି କୌଣସି ନିୟମ ଆଣିବେ, ପୁଣି ମହାପ୍ରଭୁଙ୍କର ନୀତି ବିଭ୍ରାଟ ହବ। ତେଣୁ ଗୋଟିଏ କଥା, ଏମାନଙ୍କର ଇସ୍ୟୁ ଯାହା ହେଉନା କାହିଁକି, ଏମାନଙ୍କର ବ୍ୟକ୍ତିଗତ କୌଣସି କାରଣ ଥାଉ ଏମାନଙ୍କର ଇସ୍ୟୁ କିମ୍ବା କୌଣସି ମନ୍ଦିର ଇସ୍ୟୁ ଥାଉ, କିନ୍ତୁ ସବୁକୁ ମୁଦ୍ଦା କରି ବେଳେ ବେଳେ ମହାପ୍ରଭୁଙ୍କର ନୀତିକୁ ଏମାନେ ବିଳମ୍ବ କରନ୍ତି, ଯଦ୍ୱାରା କି ସବୁବେଳେ ଭକ୍ତ ହୁଅନ୍ତି ନିର୍ଯାତିତ, ଯୋଉଥିରେ କି ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହୁଅନ୍ତି, ଘଣ୍ଟା ଘଣ୍ଟା ଧରି ବଡଦାଣ୍ଡରେ ଲାଇନରେ ଠିଆ ହୁଅନ୍ତି ଏବଂ ସେଇଭଳି ଭାବରେ ମର୍ମାହତ ଏମାନଙ୍କୁ କୌଣସି ଜିନିଷରେ କରିନାହିଁ ଯେ କି ଭକ୍ତଙ୍କର ଆଘାତ, ଭକ୍ତଙ୍କର ଯୋଉ ବେଦନା, ଯୋଉ ମହାପ୍ରଭୁଙ୍କ ପ୍ରତି ଯୋଉ ଆନୁଗତ୍ୟ, ଏମାନଙ୍କୁ କେବେ ସ୍ପର୍ଶ କରିଲା ନାହିଁ। ସେଇଥିପାଇଁ ଏମାନଙ୍କ ଭିତରେ ବାରମ୍ବାର ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ଏମାନେ ଭକ୍ତଙ୍କ ସାମ୍ନାରେ କରାନ୍ତି ଏବଂ ମନ୍ଦିର ପ୍ରଶାସନକୁ ବେବସ କରନ୍ତି ଯେ ସେମାନେ ଏମାନଙ୍କ କଥା ମାନିବା ପାଇଁ
ବାଧ୍ୟ ହୁଅନ୍ତି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ଦେଇଥିଲା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯେ ସୂଚନା ଦେଉଥିଲେ, ରତ୍ନସିଂହାସନ ପାଖରେ ପୁଣି ରକ୍ତର ଛିଟା ପଡ଼ିଛି, ଦର୍ଶନ ବନ୍ଦ ରହିଛି।